କୋରାପୁଟରେ ଡିଜିପି ଅଭୟ କୋରାପୁଟଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଜିଲ୍ଲାର ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଏଠାରେ ଅପରେସନ ଆଇଜି ଅମିତାଭ ଠାକୁର, ଗୁଇନ୍ଦା ନିର୍ଦ୍ଦେଶକ ଲଳିତ ଦାସ, ଦେବଦତ୍ତ ସିଂ, ଆଇଜି ହେଡକ୍ୱାର୍ଟର ଦେବଦତ୍ତ ସିଂ, କୋରାପୁଟ ଏସ୍ପି ପ୍ରମୁଖ ଉପସ୍ଥିତ ଥିଲେ। ନାରାୟଣପାଟଣା ବୈପାରିଗୁଡ଼ା ଏରିଆ କମିଟିର ସିଏମ୍ ର୍ୟାଙ୍କ କ୍ୟାଡର ମହିଳା ମାଓବାଦୀ ତୁଳସୀ ହୁଇକା ଡିଜିପି ଅଭୟଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଦୀର୍ଘ ବର୍ଷ ଧରି ମାଓ ସଂଗଠନରେ କାର୍ଯ୍ୟ କରିବା ସହିତ ବିଭିନ୍ନ ହିଂସାକାଣ୍ଡରେ ଜଡ଼ିତ ରହିଥିବା ଡିଜିପି ସୂଚନା ଦେଇଛନ୍ତି। କୋରାପୁଟ ଜିଲ୍ଲାରେ ମାଓ କାର୍ଯ୍ୟକଳାପ ହ୍ରାସ ପାଇନଥିବା ନେଇ ଡିଜିପି ସୂଚନା ଦେବା ସହିତ ବିଶେଷ କରି ମହିଳା ମାଓବାଦୀମାନେ ଅଧିକ ସଂଖ୍ୟାରେ ଆତ୍ମସମର୍ପଣ କରିଥିବା ନେଇ ଡିଜିପି ସୂଚନା ଦେଇଛନ୍ତି। ଏହା ବ୍ୟତୀତ ଜିଲ୍ଲାରେ ଗଞ୍ଜେଇ ଚୋରା କାରବାରକୁ ଧରିବାରେ କୋରାପୁଟ ଜିଲ୍ଲା ପୋଲିସ ବେଶ୍ ସଫଳ ହୋଇଥିବା ସେ କହିଛନ୍ତି।
ଏରିଆ କମିଟି ମେମ୍ବର ଜଣେ କୋରାପୁଟରେ ସରେଣ୍ଡର କରିଛନ୍ତି, ଜଣେ ଏରିଆ କମିଟି ମେମ୍ବର ମାଲକାନଗିରିରେ ସରେଣ୍ଡର କରିଛନ୍ତି, ଜଣେ ଗୋଟେ ଅର୍ଡ଼ିନାରୀ ପାର୍ଟି ମେମ୍ବର ବି ସରେଣ୍ଡର କରିଛନ୍ତି। ମୁଁ ଏସବୁ ସରେଣ୍ଡରର ସ୍ୱାଗତ କରୁଛି ଏବଂ ପୁଣି ଅପିଲ କରୁଛି କି ଯେଉଁ ପିଲାମାନେ, ଝିଅ ପିଲା ଥାନ୍ତୁ କି ପୁଅ ପିଲା ଥାନ୍ତୁ, ମାଓବାଦୀ ସାଙ୍ଗେ ମିଶିଛନ୍ତି, ସେମାନେ ସେ ହିଂସାର ବାଟ ଛାଡ଼ିକେ ଓଡ଼ିଶାର ମେନ୍ ସୋସାଇଟିକୁ ଜଏନ୍ କରନ୍ତୁ। ଓଡ଼ିଶା ସରକାରର ଯେଉଁ ଉଦାର ସରେଣ୍ଡର ଆଣ୍ଡ ରିହାବିଲିଟେସନ୍ ପଲିସି ଅଛି, ତାର ଲାଭ ନିଅନ୍ତୁ। ଆପଣମାନେ ଜାଣିଛନ୍ତି, ଏ ଅଞ୍ଚଳରେ ଗତ କିଛି ସମୟ ହେଲା ମାଓବାଦୀମାନଙ୍କର, ନକ୍ସଲମାନଙ୍କର ଇନଫ୍ଲୁଏନ୍ସ କମିଛି। ମୋ ସାଙ୍ଗେ ବିଏସ୍ଏଫ୍ର ଆଇଜି ଅଛନ୍ତି। ବିଏସ୍ଏଫ୍ ବହୁତ ଭଲ କାମ କରିଛି ଏ ଅଞ୍ଚଳରେ। ଓଡ଼ିଶା ପୋଲିସର ଏସ୍ଓଜି, ଆଇଆର୍ ବାଟାଲିୟନ୍, ସେମାନେ ବି ବହୁତ ଭଲ କାମ କରିଛନ୍ତି ଏବଂ ଉତ୍ତରୋତ୍ତର ମାଓବାଦୀମାନଙ୍କର ପ୍ରଭାବ ଏଇ ଅଞ୍ଚଳରେ ବହୁତ କମିଛି। ସେଥିପାଇଁ ମୁଁ ଦେଖୁଛି, ଗୋଟେ ଆହୁରି ଭଲ ଜିନିଷ ଆପଣ ଦେଖିବେ କି ସରେଣ୍ଡର କରିବାରେ ଆଗ ରୋଲ୍ ନେଇଛନ୍ତି ଝିଅ ପିଲା। ଦୁଇ ଜଣ ଯିଏ ଏସିଏମ୍ ର୍ୟାଙ୍କ କଲେ, ସେ ଦୁଇ ଜଣ ଝିଅ ପିଲା। ମୁଁ ଭାବୁଛି ସେମାନେ ଲିଡରସିପ୍ ନେବେ ଏବଂ ବାକି ଯେ ମାଓବାଦୀ ଅଛନ୍ତି, ଯେ ଭୁଲରେ ଅଛନ୍ତି, ସେମାନେ ବି ତାଙ୍କ ଲିଡରସିପ୍ ମାନିକି ସେ ବାପସ ଆସିକି ସରେଣ୍ଡର କରିବେ, ମୋର କାମନା।
ଝିଅ ପିଲାମାନେ ସରେଣ୍ଡର
ପିଲାମାନେ ନିଜେ ଆପଣଙ୍କୁ କହିବେ କ'ଣ ପାଇଁ ସେମାନେ କରୁଛନ୍ତି। ମୁଁ ଭାବୁଛି ଯେ ଆମର ଓଡ଼ିଶା ସରକାରର ଉଦାର ସ୍ୱଭାବ ଅଛି, ସେଥିପାଇଁ ସମସ୍ତେ ବାପସ ଫେରି ଆସିବାକୁ ଚାହୁଁଛନ୍ତି। ଗୋଟେ ଭାରତୀୟ ଗଣତନ୍ତ୍ରର ବି ଗୋଟେ ଉଦାର ଧାରା ଅଛି। ଆମେ ସେମାନଙ୍କୁ କେସ୍ କରୁନୁ, ଆମେ ସେମାନଙ୍କୁ ପ୍ରତାରିତ କରୁନୁ। ଆମେ ସବୁବେଳେ ବାଟଟା ଖୋଲା ରଖିଛୁ। ଯେତେବେଳେ ବି କିଏ ଭୁଲ କରୁଛି, ଯଦି ଫେରି ଆସିବ, ତାକୁ ଆମର ଭାରତୀୟ ଗଣତନ୍ତ୍ର, ଓଡ଼ିଶାର ସମାଜ ତାକୁ ବାପସ ସ୍ୱୀକାର କରିବ। ଏଇଟା ସବୁଠୁ ବଡ଼ କହିବାକୁ ଚାହେଁ। ଗତ 2 ବର୍ଷରେ କୋରାପୁଟ ଜିଲ୍ଲା ବହୁତ ଭଲ କାମ କରିଛନ୍ତି ଗଞ୍ଜେଇ ଚାଷ ରୋକିବା ପାଇଁ ଏବଂ ଗଞ୍ଜେଇର ସିଜର କରିବା ପାଇଁ। ଲାଷ୍ଟ ଇୟର ବି ମୁଁ କହିଥିଲି କି କୋରାପୁଟ ପୁଲିସ ବହୁତ ଭଲ କାମ କରିଛି। ଏ ବର୍ଷ ବି ମୁଁ କହୁଛି, କୋରାପୁଟ ପୁଲିସ ଗଞ୍ଜେଇର ଟ୍ରାଫିକିଂ ରୋକିବାରେ ବହୁତ ଭଲ କାମ କରିଛି। ଏସ୍ ପି ସାହେବ ମୋ ସାଙ୍ଗରେ ଅଛନ୍ତି, ତାଙ୍କୁ ମୁଁ ବିଶେଷ ବଧାଇ ଦେଉଛି ଏବଂ ତାଙ୍କ ଟିମ୍କୁ କି ସେମାନେ କୋରାପୁଟ ପୁରା ଅଞ୍ଚଳର ଯେ ଗଞ୍ଜେଇ ଚାଷ ଥିଲା, ତାକୁ ଦମନ କରିବାରେ ବହୁତ।